ଅର୍କକ୍ଷେତ୍ରରେ ମାଘମେଳା। ମାଘମେଳା ଷଷ୍ଠୀ ସନ୍ଧ୍ୟାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଅସ୍ଥାୟୀ କୁଡ଼ିଆ ଓ ହାଣ୍ଡିରନ୍ଧା ପ୍ରସ୍ତୁତିରେ ବ୍ୟସ୍ତ ଶ୍ରଦ୍ଧାଳୁ।
ଠାକୁରଙ୍କ ପାଣି ପୁଣି।
ଏଇଠିକି ଆସ, ଏଇଠିକି, ସେଇଠିକି।
କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଜିଲ୍ଲା ମହୋତ୍ସବ ଭଦ୍ରାଣୀ 2023ର ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ମାନ୍ୟବର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ମାନ୍ୟବର ଯୁବ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ମାନ୍ୟବର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପଲ୍ଲୀ ଏବଂ ଅନ୍ୟାନ୍ୟ ଜିଲ୍ଲାର ବରିଷ୍ଠ ଓ ଯୁବ ନେତୃମଣ୍ଡଳୀ ଜିଲ୍ଲା ମହୋତ୍ସବ ଭଦ୍ରାଣୀ 2023ର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଯୁବ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପଲ୍ଲୀ, ଭଦ୍ରକ ଜିଲ୍ଲାର ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌରପାଳିକା ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଦ୍ରକ ବଜରଙ୍ଗ ଦଳ ତରଫରୁ ପଠାନ ଫିଲ୍ମକୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରଦ୍ରୋହୀ ଜିହାଦୀ ଶାହରୁଖ ଖାଁ ପୋଷ୍ଟରକୁ ଗୋବର ମାଡ଼ କରାଯିବା ସହ ଭାରତରେ ଫିଲ୍ମ ଜିହାଦୀକୁ ବଜରଙ୍ଗ ଦଳ ସମ୍ପୂର୍ଣ୍ଣ ବିରୋଧ କରିଛି। ଏହି ବିକ୍ଷୋଭ ପ୍ରଦର୍ଶନ ପରେ ସମ୍ପୂର୍ଣ୍ଣ ହଲ୍ ଫାଙ୍କା ଦେଖିବାକୁ ମିଳିଛି। ଉକ୍ତ ବିକ୍ଷୋଭରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ପ୍ରଚାର ପ୍ରମୁଖ ମାନସ ରଞ୍ଜନ ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ବିପିନ ବିହାରୀ ପଣ୍ଡା, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ତପନ କୁମାର ମହାନ୍ତି, ଜିଲ୍ଲା ସୂଚନା ପ୍ରମୁଖ ନିମାଇ ଭାଇ, ବିଦ୍ୟାର୍ଥୀ ପ୍ରମୁଖ କ୍ଷିତିଶ ଚନ୍ଦ୍ର ରାଉତ, ନଗର ସଂଯୋଜକ ବ୍ୟୋମକେଶ ମହାନ୍ତି ଓ ବଜରଙ୍ଗ ଦଳ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଆଜି ହେଉଛି 50ତମ ଜୟନ୍ତୀ। ଆଜିର ପବିତ୍ର ଗଣତନ୍ତ୍ର ଦିବସ 1973 ମସିହାରେ ବୁଗୁଡ଼ା ଗ୍ରାମ ପଞ୍ଚାୟତରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ପରିଚିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ପ୍ରତିଷ୍ଠାତା ତ୍ରିଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏକ ଜୟନ୍ତୀ ପାଳନ, ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂସଦର ସଭାପତି ହରପ୍ରସାଦ ଦାସ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ମୁଖ୍ୟ ବକ୍ତା ଭାବେ ସମାଜସେବୀ ବଂଶୀଧର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଶୋକ ନନ୍ଦ, ବିଜେଡ଼ି ବ୍ଲକ ସଭାପତି ମଦନ ଗୋପାଳ ଦୋରା, ବିଜେପି ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି ଓ କଂଗ୍ରେସ ନଗର ସଭାପତି ମାନସ ରଞ୍ଜନ ଦାସ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା ସ୍ୱାଗତ ଭାଷଣ ଏବଂ ପରିଚୟ ପ୍ରଦାନ କରିଥିବା ବେଳେ ଜଗତର ନାଥ ଜଗନ୍ନାଥ, ମଦନମୋହନ ପଣ୍ଡା ଓ ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ମଞ୍ଚାସୀନ ଅତିଥିମାନେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରି ପୂର୍ବ ନଗରପାଳ କେତକଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏନ୍ଏସି ହେବାଠାରୁ ଆଜି ପର୍ଯ୍ୟନ୍ତ ଏନ୍ଏସି ଅଧ୍ୟକ୍ଷ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରମାନୁସାରେ ନବଘନ ନାୟକ, ରଘୁନାଥ ପାତ୍ର, ପ୍ରେମଲତା ଦାସ, ଏ ବାଳକୃଷ୍ଣ ପାତ୍ର, ସୁସ୍ମିତା ରାଣୀ ପଟ୍ଟନାୟକ, ଏବଂ ଚିତ୍ରସେନ ପ୍ରଧାନ ହୋଇଥିବା ବେଳେ ନବଘନ ନାୟକ, ରଘୁନାଥ ପାତ୍ର ଓ ଏ ବାଳକୃଷ୍ଣ ପାତ୍ରଙ୍କ ବିୟୋଗ ଘଟିଛି। ଏଣୁ ତାଙ୍କରି ଦୟାଦ ରୂପେ ଯଥାକ୍ରମେ ଜୟରାମ ନାୟକ ଓ ବିରଞ୍ଚି ନାରାୟଣ ପାତ୍ରଙ୍କ ଉପସ୍ଥିତ ସହ ଉପରୋକ୍ତ ଅନ୍ୟମାନଙ୍କୁ ଏବଂ କଳା କ୍ଷେତ୍ରରେ ଜି ପ୍ରଦ୍ୟୁମ୍ନ ପାତ୍ର, ସେବା କ୍ଷେତ୍ରରେ ଶ୍ୟାମବାବୁ ଆଚାରୀ ଓ ସାହିତ୍ୟ କ୍ଷେତ୍ରରେ ଅନନ୍ତ କରଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଏନ୍ଏସିର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଗଣତନ୍ତ୍ର ଦିବସ ପାଇଁ କିଛି ସମୟ ଆଲୋଚନାରତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଦିଗାମ୍ବର ମହାରଣା, ପବିତ୍ର କୁମାର ପଣ୍ଡା ସୁପରିଚାଳନା କରିଥିବା ବେଳେ ପରିଶେଷରେ ଅଶୋକ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶତାଧିକ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ଏତାଦୃଶ କାର୍ଯ୍ୟକ୍ରମ ପାଇଁ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।